ଓଡ଼ିଶା। ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ ଅଟେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଖବରଟି କ'ଣ ରହିଛି ଏବେ ହିଁ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଓକେ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରନ୍ତି। ସହରକୁ ଗାଁକୁ ଯିବାବେଳେ ଅନେକ ଲୋକ ସାଙ୍ଗରେ ବହୁତ ଗୁଡ଼ାଏ ଜିନିଷ ନେଇଥାନ୍ତି। ଅନେକ ସାଙ୍ଗରେ ମଦ ନେଇଯାଇଥାନ୍ତି। କିଏ ଲୁଚାଇକି ନେଇଥାଏ ଏବଂ ଅନ୍ୟ କିଏ ମଦ ପିଇକି ଯାଇଥାଏ। ଲୋକଙ୍କ ମନରେ ପ୍ରଶ୍ନ ଥାଏ, ଟ୍ରେନରେ ମଦ ନେଇ ଯାଇପାରିବା କି? ଯଦି ହଁ, ତେବେ କେତେ ପରିମାଣର ମଦ ନେଇ ଯାତ୍ରା କରିପାରିବା? ଏହା ଉତ୍ତର ହେଉଛି ହଁ, ଟ୍ରେନରେ ମଦ ନେଇ ଯାତ୍ରା କରିପାରିବେ, କିନ୍ତୁ ସବୁ ସ୍ଥାନରେ ନୁହେଁ। କେଉଁ ରାଜ୍ୟକୁ ଯାଉଛନ୍ତି ତାହା ଉପରେ ଏହା ନିର୍ଭର କରେ। ସମ୍ବିଧାନ ରାଜ୍ୟମାନଙ୍କୁ ମଦ ସମ୍ବନ୍ଧୀୟ ନୀତି ପ୍ରସ୍ତୁତି କରିବାର ଅଧିକାର ଦେଇଛି। ଚାଲନ୍ତୁ ଜାଣିବା ସେକେଣ୍ଡ ଅପଡେଟଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆସିଲା ଖୁସି ଖବର, କୃଷକଙ୍କ ଋଣ ହେବ ଛାଡ଼। ଏହି ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲା ବିଜେପି ସରକାର। କୃଷକଙ୍କୁ ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ସରକାର। ପିଏମ୍ କିଷାନ ଯୋଜନା ଏବଂ ଅନ୍ୟ ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରାଯାଇଛି। ଏହି ଘୋଷଣା ପରେ କୃଷକମାନଙ୍କୁ ବଡ଼ ଫାଇଦା ମିଳିପାରିବ। କୃଷକଙ୍କ ଋଣକୁ ସୁଧକୁ ଛାଡ଼ କରିବା ନେଇ ଏକ ନୂଆ ଯୋଜନା ଆଣିଛନ୍ତି ସରକାର। ଚାଲନ୍ତୁ ଜାଣିନେବା ଥାର୍ଡ ଅପଡେଟଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଏସ୍ଭିଏମ୍ରେ ସ୍ନାତକୋତ୍ତର ଶିକ୍ଷା, 10 ବିଷୟରେ ପଢ଼ାଯିବ ପିଜି ପାଠ୍ୟକ୍ରମ। ଜଗତସିଂହପୁର ଜିଲ୍ଲା ଏସ୍ଭିଏମ୍ କଲେଜରେ ଖୁବ୍ ଶୀଘ୍ର ଆରମ୍ଭ ହେବ ପିଜି ପାଠ୍ୟକ୍ରମ। 10ଟି ବିଭାଗରେ ପିଜି ପାଠ୍ୟକ୍ରମ ପଢ଼ିବେ ଛାତ୍ରଛାତ୍ରୀ। ଏସ୍ଭିଏମ୍ରେ ଖୋଲିଲା ସ୍ନାତକୋତ୍ତର ଶିକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ମଧ୍ୟ। ଖୁବ୍ ଶୀଘ୍ର ଏସ୍ଭିଏମ୍ରେ ସ୍ନାତକୋତ୍ତର ଶିକ୍ଷା ଆରମ୍ଭ ହେବାକୁ ଯାଉଛି। ଜିଲ୍ଲାର ପ୍ରମୁଖ ଶିକ୍ଷାନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ବିଦ୍ୟାଳୟରେ 10ଟି ବିଭାଗରେ ପିଜି ପାଠ୍ୟକ୍ରମ ପଢ଼ିବେ ଛାତ୍ରଛାତ୍ରୀ। ଚାଲନ୍ତୁ ଜାଣିବା ଫୋର୍ଥ ଅପଡେଟଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପରିବାରରେ ଝିଅ ଅଛନ୍ତି, ତାହେଲେ ପ୍ରତି ମାସରେ ମିଳିବ 4500 ଟଙ୍କା। ଅନେକ ପ୍ରକାରର ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ। ଯଦି ଆପଣଙ୍କ ଘରେ ଝିଅ ଅଛି, ତେବେ ସରକାରଙ୍କ ଠାରୁ ପ୍ରତି ମାସରେ 4500 ଟଙ୍କା ମିଳିବ। ଚାଲନ୍ତୁ ଜାଣିବା ଫିଫ୍ଥ ଅପଡେଟଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଭାରତରେ ପ୍ରଥମ ଥର ଡ୍ରୋନ୍ ସହାୟତାରେ ରକ୍ତ ପ୍ୟାକେଟକୁ ଡେଲିଭରି। ଡ୍ରୋନ୍ରେ ବ୍ଲଡ୍ ପ୍ୟାକେଟ୍ ଡେଲିଭରି। ଭାରତରେ ପ୍ରଥମ ଥର ପାଇଁ ଡ୍ରୋନ୍ ସହାୟତାରେ ରକ୍ତ ପ୍ୟାକେଟକୁ ଡେଲିଭରି କରାଯାଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କୋଭିଡ ସମୟରେ ଭାରତର ଉତ୍ତର ପୂର୍ବ ରାଜ୍ୟରେ ଡ୍ରୋନ୍ର ବ୍ୟବହାର ପ୍ରଥମ ଥର କରିଥିଲା ଆଇସିଏମ୍ଆର୍। ଅପହଞ୍ଚ ସ୍ଥାନକୁ ଡ୍ରୋନ୍ ସହାୟତାରେ କୋଭିଡ ଟିକା, ଔଷଧ ଆଦି ପହଞ୍ଚାଯାଇଥିଲା। ବର୍ତ୍ତମାନ ଏହାକୁ ବ୍ଲଡ୍ ପ୍ୟାକେଟ୍ ଓ ଏହା ସମ୍ବନ୍ଧୀୟ ଆନୁଷାଙ୍ଗିକ ଉପକରଣକୁ ପଠାଯାଇଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଓ ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ।